ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ଚାଲନ୍ତୁ, ଆଜି ଆମେ ବନେଇବା ମସରୁମ୍ ମସଲା। ଏଠି ମୁଁ ମସରୁମ୍ ନେଇଯାଇଛି, ଭଲ ଭାବେ ତାକୁ ଧୋଇ ଦେଇଛି। ଏଠି ମସଲାରେ ନେଇଛି ଅଦା, ପିଆଜ, ରସୁଣ, ଟମାଟୋ। ଆକୁ ଭଲ ଭାବେ ଆମେ ତେଲରେ ଭାଜିଦେବା। ତେଲ ଗରମ କରିଦେଇଥିଲି ଅଲରେଡ଼ି। ଗରମ ହେଇଗଲା ପରେ ଆମେ ତାକୁ ଭାଜି ନେବା। ଦେଖନ୍ତୁ, ଏଭଳି ଭାବେ ତାକୁ ଭାଜି ନେବେ। ସେ ଟିକେ ଅଧା ଅଧି ଭାଜି ହେଇଗଲା ପରେ ଆମେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା ଆଉ ସେଇଥିରେ ହିଁ ଛତୁ ଭାଜିଦେବା। ଏବେ ଚାଲନ୍ତୁ ଛତୁକୁ କାଟିଦେବା। ଏବେ ମୁଁ ଛତୁ କାଟିଦେଲି। ଚାଲନ୍ତୁ, ଏବେ ଟିକେ କାଜୁ ସେଥିରେ ପକାଇକି ଆଉ ଟିକେ ଭାଜିଦେବା। ହେଇଗଲାଣି ଅଧା ଅଧି ଭଜା। ଏବେ ଆମେ ତାକୁ ବାହାର କରି ନେଇକି ଛତୁ ଭାଜିବା। ଦେଖନ୍ତୁ, ଭାଜି ହେଇଗଲା। କାଜୁଟା ପକାଇଲେ ତା ଫ୍ଲେଭରଟା ଭଲ ଆସେ, କଲର୍ ବି ହ୍ୱାଇଟ୍ ଆସେ, କିନ୍ତୁ ବହୁତ ଟେଷ୍ଟି ହିଁ ଆସେ। ଦେଖନ୍ତୁ, ମୁଁ ବାହାର କରିନେଲି। ସେଇ ସେମ୍ କଢ଼େଇରେ ମୁଁ ଛତୁକୁ ଭାଜି ନେବି। ଆଉ ଯେହେତୁ ମୁଁ ଆଳୁ ପକାଇବି, ଆଳୁଟାକୁ ମୁଁ ଭାଜୁନି ଆଉ ମୁଁ ଆଳୁଟାକୁ ସିଝା ଆଳୁ ନେଇଯିବି, ସେଥିପାଇଁ ଖାଲି ଛତୁଟାକୁ ଟିକେ ଭାଜି ଦେଇକି ଆମେ ବାହାର କରିନେବା। ଅଳ୍ପ ଟିକେ ଲୁଣ ଆଉ ଟିକେ ହଳଦୀ ଦେଇକି ଭାଜିଦେବା ଛତୁକୁ। ଭାଜି ସାରିଲା ପରେ ଆମେ ତାକୁ ମସଲା ଆଡ଼୍ କରିବା। ମସଲାଟାକୁ ମୁଁ ଯେଉଁଟା ଭାଜିକି ରଖିଛି, ସେଇଟାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି। ତାପରେ ଆମେ ତା ଦେହରେ ଆଡ଼୍ କରିବା। ଏବେ ଦେଖନ୍ତୁ, ଲୁଣ ହଳଦୀ ପକାଇ ଟିକେ ଫ୍ରାଏ କରିଦେବା କିଛି ସମୟ ଛତୁଟା। ତା ପାଣି ଅଂଶ ବାହାରିଗଲା ପରେ, ଟିକେ ଭାଜି ହେଇଗଲା ପରେ ଆମେ ତାକୁ ମସଲା ଦେବା। ଏବେ ଅଲରେଡ଼ି ଭାଜି, ସେ ଭାଜି ହଉ ହଉ ଆମେ ମସଲାଟାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଚାଲନ୍ତୁ, ଏବେ ଆମେ ମସଲା ଗ୍ରାଇଣ୍ଡିଙ୍ଗ କରିଦେବା। ତାପରେ ଛତୁ ହେଇଗଲା ପରେ ମସଲା ଦେବା। ଦେଖନ୍ତୁ, ଛତୁ ଭାଜି ହେଇଗଲା। ମୁଁ ଅଲରେଡ଼ି ତାକୁ ବାହାର କରିଦେଇଛି। ଏଠି ବି ପେଷ୍ଟ ବନେଇ ନେଇଛି ଯେଉଁଗୁଡ଼ାକ ଭାଜିଥିଲି। ଏବେ ଆମେ ତେଲ ନେବା, ତା ଦେହରେ କିଛି ଡାଲଚିନି ଆଉ ଗୁଜୁରାତି, ତେଜପତ୍ର ଦେବା। ସେ ଟିକେ ଭାଜି ହେଇଗଲେ ଆମେ ତା ଦେହରେ ମସଲା ଆଡ଼୍ କରିବା। ଏଇଟା ଆମେ କାହିଁକି ଦେଲେ ନା, ତେଲରେ ପକାଇଲେ ତା ଫ୍ଲେଭରଟା ଭଲ ଆସେ, ସେଥିପାଇଁ। ଏଥର ଆମେ ସେ ଭାଜି ହେଇଗଲା, ଆମେ ଏଥର ତା ଦେହରେ ମସଲା ଆଡ଼୍ କରିଦେବା। ମସଲାକୁ ଭଲ ଭାବରେ ମିଶାଇ ନେବା। ମିଶାଇ ସାରିଲା ପରେ ଆମେ ଯାଇକି ଗୁଣ୍ଡ ମସଲା ଆଡ଼୍ କରିବା। ଯେହେତୁ କାଜୁ ପଡ଼ିଛି, ଟିକେ ହ୍ୱାଇଟ୍ କଲର୍ ଆସିବ, କିନ୍ତୁ ଖାଇବାକୁ ବହୁତ ହି ଟେଷ୍ଟ ଆସିବ। ଫୁଟିଗଲାଣି ମସଲା। ଆମେ ଏବେ ଗୁଣ୍ଡ ମସଲା ଆଡ଼୍ କରିବା। ଅଳ୍ପ ହଳଦୀ ଗୁଣ୍ଡ ଆଉ ଦେବା। ହଳଦୀ ଗୁଣ୍ଡ ପରେ ଆମେ ଚିକେନ୍ ମସଲା ଦେଇଛି, ତାପରେ ଲଙ୍କା ପାଉଡ଼ର ଦେଲି। ତାକୁ ସେସବୁକୁ ଭଲ ଭାବେ ମିଶାଇ ନେବା। କାହିଁକିନା ମସଲାଟା ଆମେ ଯେହେତୁ ଅଧା ଫ୍ରାଏ କରିଛେ, ବେଶୀ ଟାଇମ୍ ଲାଗିବନି ଫ୍ରାଏ କରିବା ପାଇଁ। ଏବେ ମସଲାଟା କମ୍ ସମୟରେ ହେଇଯିବ। ତା କଞ୍ଚାଳିଆ ସ୍ମେଲ୍ ଅଲରେଡ଼ି ପଳେଇଛି। ଅଳ୍ପ ସମୟ ପରେ ଆମେ ଛତୁ ଆଡ଼୍ କରିବା। ଏବେ ଲୁଣ ପକାଇଦେବା ଅଳ୍ପ ଟିକେ। 2-3 ମିନିଟ୍ ତାକୁ ଘାଣ୍ଟିଲା ପରେ ଆମେ ତାପରେ ଛତୁ ଆଉ ଆଳୁକୁ ଆଡ଼୍ କରିବା।
ଦେଖନ୍ତୁ, ଇଏ ହେଇଗଲାଣି। ଆମେ ଏଥର ଛତୁ ଆଳୁ ଆଡ଼୍ କରିବା। ମୁଁ କହୁଥିଲି ଆପଣଙ୍କୁ, ମୁଁ ସିଝା ଆଳୁ ନେଉଛି, ଆଳୁଟାକୁ ଭାଜୁନି, ଡାଇରେକ୍ଟ ହିଁ ଦେଇଦେଉଛି। କେବଳ ଛତୁଟାକୁ ହିଁ ଭାଜିଥିଲି। ଏଥର ତାକୁ କିଛି ସମୟ କଷିବା, ତାପରେ ପାଣି ଦେବା ଯେତିକି ଦରକାର। ରୁଟି ସାଙ୍ଗରେ ଯଦି ଖାଉଛନ୍ତି ତ ଏମିତି ଦେବେ, ଆଉ ଅଳ୍ପ ଟିକେ ପାଣି ଦେଲେ ବି ହେଇଯିବ। ଯଦି ଭାତ ସାଙ୍ଗରେ ଖାଉଛନ୍ତି, ସାଇଡ଼୍ରେ ଡାଲି ଅଛି, ତାହେଲେ ଏମିତି ଶୁଖା ଶୁଖା କରି ଖାଇପାରିବେ। ଡାଲି ନାହିଁ ତ ଟିକେ ଝୋଳ କରିକି ଖାଇବେ, ଅଳ୍ପ ଟିକେ ପାଣି। ଦେଖନ୍ତୁ, ସିଏ କଷି ହେଉଛି। ଏବେ ଆମେ ତା ଦେହରେ ପାଣି ଦେଇଦେବା, କାହିଁକିନା ମସଲା ଆମେ ଭାଜିଥିଲେ ବେଶୀ କଷା ହେବନି। ଦେଖନ୍ତୁ, ମୁଁ ଏବେ ପାଣି ଦେଇଦେଲି, ଅଳ୍ପ ଟିକେ ତାକୁ ଫୁଟିବାକୁ ଦେବା, ତାପରେ ବନ୍ଦ କରିଦେବା ଗ୍ୟାସ୍କୁ। ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଏମିତି, ବହୁତ ହି ଟେଷ୍ଟ ଲାଗିବ ଆଉ କମ୍ ସମୟରେ ବନିଯିବ। ସେମିତି ତ ମସଲା ବହୁତ ଟାଇମ୍ ଲାଗେ ମସଲା କଷି ହେବା ପାଇଁ, ନାଇଁ ତ କଞ୍ଚାଳିଆ ସ୍ମେଲ୍ ଆସେ। ସେଥିପାଇଁ ଏମିତି ହିଁ କରନ୍ତୁ, ବହୁତ ହି ଭଲ ଆଉ ଜଲ୍ଦି ବନିଯିବ। ଦେଖନ୍ତୁ, ହେଇଗଲାଣି ଆମର ଛତୁ ମସଲା। ଏବେ ଆମେ ପକାଇଦେବା କସ୍ତୁରୀ ମେଥି ଆଉ କିଛି ଧନିଆ ପତ୍ର। ତାପରେ ମୁଁ ସର୍ଭ କରିକି ଦେଖାଉଛି ଆପଣମାନଙ୍କୁ। ରେଡ଼ି ହେଇଗଲା ଆମର ଛତୁ ମସଲା। ପରଟା ସାଙ୍ଗରେ, ରୁଟି, ଭାତ ଯାହା ବି ସାଙ୍ଗରେ ଆପଣମାନେ ଖାଇପାରିବେ। ଚାଲନ୍ତୁ, ମୁଁ ଆଳୁ ପରଟା ସାଙ୍ଗରେ ସର୍ଭ କରୁଛି। ଆପଣମାନେ ମୋର ଆଳୁ ପରଟା ପୂର୍ବ ଭିଡ଼ିଓରେ ଦେଖିଥିବେ, ମୁଁ ସେଥିପାଇଁ ସେୟାର କଲିନି। ଆଉ ପରଟା ବନେଇଛି ଆଉ ମସରୁମ୍ ମସଲା ବନେଇଦେଲି। କେମିତି ଲାଗୁଛି କୁହନ୍ତୁ ନିଶ୍ଚୟ। ଭିଡ଼ିଓଟି ଭଲ ଲାଗିଲେ ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ, ଜମା ବି ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।